ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା। ଲକ୍ଷ୍ମୀ ପାଟରାଣୀ ଯାର ଅଟନ୍ତି ଭାରିଜା। ଲକ୍ଷ୍ମୀ ପାଟରାଣୀ ଯାର ଅଟନ୍ତି ଭାରିଜା। ଅବନ୍ତୀ ବିରତି ବୋଲି ଏକ ଗ୍ରାମ। ଏକଇ ମଣିଷ ରହେ ଶନିଙ୍କ ତା ନାମ। ତାହାର ଗୁହାଳେ ରହୁଥିଲା ଏକ ଗାଈ। ତାହାର ଗୁହାଳେ ରହୁଥିଲା ଏକ ଗାଈ। ସେ ଗାଈର ନାମ ବାବୁ ମଉଳା ଅଟଇ। ସେ ଗାଈର ନାମ ବାବୁ ମଉଳା ଅଟଇ। ଏହିପରି ଅନେକ ଦିନ।
ସପ୍ତମ ଅଷ୍ଟମ ପୁଣି ନବମର ଶେଷ। ଦଶମ ମାସରେ ଗାଇଲ ଲାଳସ। ଦଶମ ମାସରେ ଗାଇଲ ଲାଳସ। ଆହାରେ ମୋ ବାବୁ ତୁଇ ମୋ ଦୁଃଖୀ ସଖାଇ। ଆରେ ମୋ ବାବୁ ତୁଇ ମୋ ଦୁଃଖୀ ସଖାଇ। ତତେ ଜନ୍ମ ଦେଇ ବାବୁ ଦୁଃଖ ଗଲି ଭୁଲି। ତତେ ଜନ୍ମ ଦେଇ ବାବୁ ଦୁଃଖ ଗଲି ଭୁଲି।
ଆଜ୍ଞା।
ହଁ।
ଏ ଗାଁରେ ପ୍ରଧାନ ନାହିଁ କି ଆଜ୍ଞା?
ଅଛନ୍ତି।
ଅଛନ୍ତି ଆଜ୍ଞା। ଆପଣଙ୍କ ଗାଁକୁ ଆସିଛି ଆଜ୍ଞା ମୁଁ।
ଭିକ୍ଷା ମାଗିବା ପାଇଁ?
ଭିକ୍ଷା ମାଗଣ କିଛି କରିବି ବୋଲି ଆସିଛି।
ଆଚ୍ଛା।
ହେଲେ କିଛିଟା ଭିକ୍ଷା ମାଗଣ କରିପାରିବି ଆପଣଙ୍କ ଗାଁରେ?
ହଁ, ନିଶ୍ଚିନ୍ତ।
କରିବି ତ?
ହଁ, ନିଶ୍ଚିତ।
ତାହେଲେ କିଛି ଯାଇକି ଭିକ୍ଷା ମାଗିକି ଆପଣଙ୍କ ପାଖକୁ ଆସୁଛି ଆଁ?
ହଁ, ଠିକ ଅଛି।
ହେ ମାଗ ମାଉସୀ ମାନେ ଭିକ୍ଷା ମୁଠେ ଦିଅ।
କଥା ପରା ସଂସାରେ ଯୁଗେ ଯୁଗେ ଥାଇ। ଦିଅ ଏ ଭାଇନା ମୋର, ମାଗୁଛି ଯୋଗୀ କୁମର। ଦିଅ ହେ ଭାଇନା ମୋର, ଏ ମାଗୁଛି ଯୋଗୀ କୁମର। ମାଗି ମାଗି ପେଟ ପୋଷୁଛି ମୋର ସୁଜନେ ହୋ, ଆହା ମାଉସୀ ଲୋ, ନାନୀ ଭଉଣୀ ଲୋ। କେଡ଼େ ଦୁଃଖରେ ଚାଲେ ସଂସାର ସୁଜନେ ହୋ।
ଆଜ୍ଞା ମଉସା।
କଣ ହେଲା ଭାଇ?
ଆଜ୍ଞା, କିଛିଟା ଭିକ୍ଷା ମାଗଣ କଲି।
ଯେତିକି ଭାଗ୍ୟରେ ଥିଲା ସେତିକି ମିଳିଲା।
ଯେତିକି ମୋ ଭାଗ୍ୟରେ ଥିଲା ତାହା ମିଳିଲା ଆଉ।
ବର୍ତ୍ତମାନ କଣ କରିବ ବୋଲି ଭାବୁଛ?
କଣ ଆଉ କରିବି?
ହଁ।
ଆସିଛି କିଛି ଦୁଃଖ ଜଣେଇବି।
ତମର ଉଦ୍ଦେଶ୍ୟ କଣ, ଭିକ୍ଷା ମାଗିବା ନା ଅନ୍ୟ କିଛି ଅଛି?
ଆହୁରି କିଛି ଅଛି, ଦୁଃଖ ମୋର ବହୁତ ବଢି ଯାଇଛି ଆଜ୍ଞା।
ଆଚ୍ଛା, ଟିକେ ପ୍ରକାଶ କରିଲେ ଭଲ ହେବ।
ପ୍ରକାଶ କରିବି, ତାହେଲେ ଶୁଣନ୍ତୁ।
ବାହାର ଯୋଗୀ ନନ୍ଦନ, ବାହାର ଯୋଗୀ ନନ୍ଦନ, ଏ ଗାଇ ରାମ ନାମ ସଭାଜନ। ବାହାର ମୁଁ ଯୋଗୀ ନନ୍ଦନ। କାଳ କେନ୍ଦର ମୋର, କାଳ କେନ୍ଦର ମୋର ଜୀବର ଜୀବନ ସଭାଜନ। ବାହାର ମୁଁ ଯୋଗୀ ନନ୍ଦନ। ହେ ସୁଜ୍ଞଜନ ହେ, ବଜ୍ରକୋଟ ଗ୍ରାମେ ଘର। ସୁଜ୍ଞଜନ ହେ, ବଜ୍ରକୋଟ ଗ୍ରାମେ ଘର। ସମାସରେ ଗୃହେ ହେଲି ହାଜର, ନାଗରୀ ବର ନାଗରୀ ମୋର। ମୋର ପାଶରୁ ହେଲା ଅନ୍ତର ନାଗରୀ।
ହ୍ୟାଲୋ ନାଥେ।
ଆଜ୍ଞା।
ଖାଲି ସେମିତି ଖାଲି ବୁଲି ବୁଲି ଖାଲି ଭିକ ମାଗୁଥିବ ନା ତମ କିଛି କଥା ଅଛି ତମର ଆହୁରି କିଛି କହିବ?
ସେଇଆ କହୁଛି ପୁରା ଆଜ୍ଞା।
ନାଇଁ, କହିବା ପାଇଁ ସମୟ ନାହିଁ ବେଶୀ, ବୁଝିଲେ କି ନାଇଁ? କିଛି ଅଳ୍ପ ଅଳ୍ପ କିଛି କହିଦେଇକିରି ତମେ ତମର କଣ ବିଦାୟ ନିଅ, ବୁଝିଲେ କି ନାଇଁ? ତେଣୁ କଣ ହେଇଛି ଆଗକୁ ଟିକେ କହ।
ହଉ, ଠିକ।
ପ୍ରିୟାକୁ ଖୋଜିବି ବୋଲି ହେ ସୁଜନେ ଘରୁ ମୁଁ ବାହାର ହେଲି। ପ୍ରିୟାକୁ ଖୋଜିବି ବୋଲି ଘରୁ ମୁଁ ବାହାର ହେଲି।
ମୋର ଯୋଗିଆଣୀ ହଜି ଯାଇଛି।
ଆଜ୍ଞା।
ତାହେଲେ ବହୁତ ବାଟ ଖୋଜି ଖୋଜି ଆଇଲଣି, ତାର ବି ରୂପବନ କହିଲ। ଆଚ୍ଛା, ଯଦି ଏଇଭଳିଆ ରୂପବନରେ ଗୋଟେ ତମ ଯୋଗିଆଣୀ ଆସେ, ମୁଁ ତାକୁ ଏଠି ରଖେଇ ଦେଇଥିବି, ଆପଣ ଯାଇକିନା ଉପର ସାଇଡ୍ ଦେଖନ୍ତୁ।
ଭିକ୍ଷା ମାଗଣ କରିବି।
ହଁ।
ଲିପୁଟାକୁ କହିଦେଲ।
ହେ ନାଥ, ମତେ ଏକା ଛାଡ଼ି ପର କରି କେଉଁଆଡ଼େ ଚାଲିଗଲା ନାଥ? ଦଶ ଦିଗପାଳ ହୋମ ନିଆଁକୁ ସାକ୍ଷୀ ରଖି, ମଥାରେ ସିନ୍ଦୁର, ହାତରେ ଶଙ୍ଖା ଭରି ତମେ ପରା ଜନ୍ମ ଜନ୍ମର ସାଥୀ ହବ ବୋଲି କଥା ଦେଇଥିଲ। ହେଲେ କାହିଁକି ନାଥ, ଅଧା ବାଟରେ ହାତ ଛାଡ଼ି ଅନାଥିନୀ ସଜେଇ ପର କରି ଚାଲିଗଲ? ହେ ତ ତମର ଭଲ ପାଇବା, ଏଇଆ ଥିଲା ତ ତମକୁ କରିଥିବା ବିଶ୍ୱାସ ମୋର। ହେ ମଙ୍ଗୁଳା ପାଟ ମୋ ଏ ଯାଏ ପୁରୁଣା ହେଇନି, କାହିଁକି ଅନାଥିନୀ ସଜେଇ ପର କରି ଚାଲିଗଲ କୁହ? ହେ କି ଅପରାଧ ମୁଁ ତମର କରିଥିଲି? ତଥାପି ହେ ମା ହିଙ୍ଗୁଳା ଲୋ, ମା ମଙ୍ଗଳା ଲୋ, ମା ସାତ ଭଉଣୀ ଲୋ, ତୋ ପାଦ ତଳେ ଏ ଦିନ ହେଲା ଆଜି ଏତିକି ଅଳି ପ୍ରାର୍ଥନା କରୁছিল ମା। ହେ ନାଥ ମୋର ଯୋଉଠି ଥାନ୍ତୁ, ହେ ନାଥ ମୋର ଯେମିତି ବି ଥାନ୍ତୁ, ତୋ କାନି ପଳକରେ ଟିକିଏ ଘୋଡ଼ାଇ ରଖିବୁ ଲୋ ମା। ତୋ ପାଖରେ ମୁଁ ଯୋଡ଼ା ନଡ଼ିଆ ନେବି। ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ଏ ନାଥ, ଆସ ଦେଖିବ, ଆସ ଦେଖିବ, ଏ ଜଳ ବିନା ମୀନ ଯେମିତି ଛଟପଟ ହୁଏ, ତମ ବିହୁନେ ସେମିତି ଛଟପଟ ହେଉଛି ନାଥ। ମୋ ଜୀବନର ସୁଖ ସବୁ ହଜେଇ ତମେ କଣ ସୁଖରେ ରହିପାରୁଛ? ସୁଖ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ମଙ୍ଗୁଳା ପାଟ ପୁରୁଣା ହେଇନି, ମଙ୍ଗୁଳା ପାଟ ପୁରୁଣା ହେଇନି, ଦୁଃଖ ମୋ କପାଳେ ହୋଇଲା ଲେଖା। ସୁଖ ଗଣାରେ ପାଦ ଦେଉ ଦେଉ ମୋ ପାଇଁ ପଡ଼ିଲା ଲକ୍ଷ୍ମଣ ରେଖା। ଧନ୍ୟରେ ଦଇବ ଧନ୍ୟ ତ ବିଚାର, ଜୀବନ ଆକାଶେ ଘଟିଲା ଅନ୍ଧାର। ବିଧାତା ପିନ୍ଧାଇ ଦେଲା, ବିଧାତା ପିନ୍ଧାଇ ଦେଲା କାଳ ମୋ ସପନ ଆସ ଏ ଧନ, ହେ ତୁମ, ହେ ତୁମ, ହେ ତୁମ ବିନା ମୋର କାହାଣୀ ଶେଷ। ନାଥ ବିନା ମୋର କାହାଣୀ ଶେଷ। ଏ ବାବୁ, ଏ ମା, କାଲିଠାରୁ ପେଟରେ ମୁଠିଏ ଦାନା ପଡୁଛି। 5 ଟଙ୍କା ମାଗୁନି କି 10 ଟଙ୍କା ମାଗୁନି, ଟଙ୍କେ କି 2 ଟଙ୍କା ଯାହା ପାଖରେ ଯାହା ଦିଅ, ଅନାଥିନୀକି ଦୟା କର ବାବୁ। ଭୋକ ଉପାସରେ ଛୁଆମାନେ ମୋର ଭାରି ବିକଳ ହଉଛନ୍ତି ଗୋ ମାଉସୀ, କିଛି ଦୟା କର। ଭିକାରୁଣୀ ମାଗେ ଦିଅ ବାବୁ ଭିକ, ଭିକାରୁଣୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ କେଡ଼େ ଦୁଃଖ ଗୋ, ଭିକାରୁଣୀ ମାଗେ ଭିକ। ଆଜକୁ ହେବ 6 ମାସ, ସ୍ୱାମୀ ଛାଡ଼ି ଗଲେ ଖସ। ତାଙ୍କ ଗୁଣ ଶୁଣି ମୁହିଁ ଜୀବନେ କି ସୁଖ, ଭିକାରୁଣୀ ମାଗେ ଭିକ। ଯେତେ ଖାଇ ପିଇ ବାବୁ କାହାକୁ ଦେଇଛ? ଅନାଥିନୀ ପ୍ରତି କିମ୍ବା ନିଷ୍ଠୁର ହେଉଛ ମାମୁଁ ମୋର, ମଉସା ମୋର। ଭିକ୍ଷା କିଛି ଦିଅ ମୋ କାନିର। ହାଡ଼ି ଆଣି ଝାଡ଼ୁ କଲା, ତାକୁ ଲୁଗା ଦେଲ। ମୋ ବେଳକୁ କି ପାଇଁ ଗୋ ନିଷ୍ଠୁର ହୋଇଲ? ହସ୍ତର ସୁବର୍ଣ୍ଣ ବାହି ହୋଇ ଭବ ତୋର, ପାଚିଲା ବେଳେ ଜନନୀ ନଈ ବସି ଦୂର। 5 ଟଙ୍କା ମାଗୁନାହିଁ ମାଉସୀ ଲୋ, 10 ଟଙ୍କା ମାଗୁନାହିଁ। ଟଙ୍କେ କି 2 ଟଙ୍କା ଦିଅ ପକାଇ ମାଉସୀ ଲୋ, ନାନୀ ଭଉଣୀ ଲୋ। ବାଟ ଖରଚ ଦେବି ଚଳାଇ ମଉସା।
ଗାଁରେ ଅନେକ ଧାର୍ମିକ ଲୋକ ଅଛନ୍ତି, ଯାହା ଦେଲେ ପେଟକୁ ମୁଠେ ଭୋକିବା। ଏବେ ଚାଲ କାନ୍ତଙ୍କ ଟିକେ ସନ୍ଧାନ ନେବା। ଶୁଣ ଜନଗିର ମୋର ଦୁଃସହ କଷଣ ଘର। କାନ୍ତଙ୍କୁ ହରାଇ ପରାଣ ମୋର ମୋର ହୁଏ ଅସ୍ଥିର ଗୋ। ଦେଖିଥିଲେ ଡାକି ଆଣ ଗୋ, ଚାହିଁ ମୋ ଦୁଃଖ କଷଣ। ଶୁଣ ଯୁଗିଆଣୀ ବିନତି ଘେନ ରାଖେନ ପଶେ ଶରଣ।
ଝିଅ, ତମର ମୁଁ
ମଉସା ଗୋ। ମୋ ଦୁଃଖ କଥା ମଧ୍ୟ ଶୁଣିବ ଗୋ ମଉସା।
ସକାଳ ପହର ମୁଁ ଦେଖୁଛି ତମେ ଗାଁରେ ବହୁତ ସମୟ ବୁଲୁଛ, ଭିକ ମାଗୁଛ। ଆଚ୍ଛା, ତମର ସ୍ୱାମୀ ନାହାନ୍ତି କି?
ମଉସା ଗୋ, 6 ଦିନ ପାଇଁ କଣ୍ଟ ଦେଇ ସ୍ୱାମୀ ମୋର ଯାଇଛନ୍ତି ତ ଯାଇଛନ୍ତି।
ଆଚ୍ଛା।
ଏ ଯାଇ ଘରକୁ ଫେରି ନାହାନ୍ତି। ସ୍ୱାମୀଙ୍କର ସନ୍ଧାନ ନଉଛି ଗୋ ମଉସା, କାହିଁ କେତେ ଦୂରରୁ ଧାଇଁ ଆସିଛି।
ତାହେଲେ
ବଜ୍ରକୂଟ ଗ୍ରାମେ ଘର, ସେଠାରୁ ହେଲି ବାହାର। ବୁଲି ଖୋଜି ଏନଟିପିସି ବଜାର ମଉସା ହେ, ଆହା ମାଉସୀ ହେ। କାନ୍ତଙ୍କର ନାହିଁ ମୋ ଖବର ମଉସା। ସେଠାରୁ ବାହାର ହେଲି ହେ, ତେଲସିଙ୍ଗାକୁ ମୁଁ ଗଲି। ଜରଡ଼ା ଗ୍ରାମରେ କେତେ ଖୋଜିଲି ମଉସା, ଆହା ମାଉସୀ ଗୋ। ଯାଇ କମରେଇରେ ବୁଲିଲି ମଉସା। ଏ ମଉସା, ଚାଲି ଚାଲି ମୋ ପାଦ ପୀଡ଼ା ହେଲା, ଟେମ୍ପୁରେ ବସିଗଲି ମଉସା। ସେଠାରୁ ବାହାର ହେଲି ଚତୁର୍ନାଥପୁର ଗଲି। ସେଠାରୁ ବାହାର ହେଲି ଚତୁର୍ନାଥପୁର ଗଲି। ଏକରାଳ ଗ୍ରାମେ ଯାଇ ପଶିଲି ମଉସା, ଆହା ମାଉସୀ ଗୋ। ପୁଣି କୁଢ଼େଇ ପାଳ ବୁଲିଲି ମଉସା। ପାଇଲି ଯୁଗୀ ମୁହିଁ, କହିଗଲା ଜଣେ ଭାଇ। ଦୀନ ବାବୁ ନାମ ତାଙ୍କ ଅଟଇ ମଉସା, ଆହା ମାଉସୀ ହେ। ବୋଲେ କୋରାଳ ଦେଖ ଯାଇ ମଉସା। ଦେଖିଥିଲେ ଦିଅ କହି ହେ, ଆଲୋକ ହୁଏ ବିନୟୀ। ଘରେ ପିଲା ଛୁଆ ଅଛନ୍ତି ଚାହିଁ ମାଉସୀ ଗୋ, ଆହା ମଉସା ଗୋ। ନାଥ ଦେଖି ଯିବୁ ସାଙ୍ଗ ହୋଇ ମଉସା।
ଝିଅ, ତାହେଲେ ତମେ ବହୁତ ଆଡେ ଖୋଜି ଖୋଜି ଆସି ଠିକ ଜାଗାରେ ପହଞ୍ଚି ଯାଇଛ।
ହଁ ଗୋ ମଉସା। ହଁ ଗୋ ମଉସା।
ଆଚ୍ଛା, ତମ ଯୋଗୀର ରୂପ ବର୍ଣ୍ଣନା କହିପାରିବ କି?
ମଉସା ଗୋ।
ହଁ।
7 ଜନ୍ମ ପାଇଁ ସାଥୀ ହୋଇଛି, 7 8ଟି ପଟ ରସ ମଡେଇକି ମୁଁ କଣ ସ୍ୱାମୀଙ୍କ ରୂପ ବର୍ଣ୍ଣ କଥା କହିପାରିବିନି?
ହଁ, ଜାଣିଛ କୁହ।
ନିଶ୍ଚିତ କହିବି ଗୋ ମଉସା।
ହଉ ହଉ।
ଶୁଣ ହେ ମଉସା ମୋର, ହେ କହେ ଯୁଗୀ କରୁ କର। କହିଥିବି ଶୁଣ ମଉସା ମୋର, ମାଉସୀ ଗୋ, ଆହା ମାଉସୀ ଗୋ। ଦେଖିଥିଲେ ଦେବେଟି ଖବର ମଉସା। ବୟସ ନୁହଁ ବେଶୀ ମଉସା ଗୋ, ଜମା 20 22। ଚାଲିଗଲା କେମିତି ମୁରୁକି ହସି ମଉସା ହେ, ଆହା ମାଉସୀ ହେ। କେହି ଦେଖିଲେ ବି ଯିବେ ରୁଷି ମଉସା। ନୁହନ୍ତି ଡେଙ୍ଗା ବାଗରା ମଉସା ଗୋ, ମଧ୍ୟମ ଅଟନ୍ତି ପରା। କଳା ନୁହନ୍ତି କି ଅଟନ୍ତି ଗୋରା ମଉସା ଗୋ, ଆହା ମଉସା ହେ। ଫୁଟି ଦିଶେ ରୂପର ପସରା ମଉସା। ଗଳେ ତାଙ୍କ ବାଳ ଅଛି ମଉସା ଗୋ, କେନ୍ଦରାକୁ ଫାଳ ଅଛି। ମସ୍ତକେ ତିଳକ ଶୋଭା ପାଉଛି ମଉସା ଗୋ, ଆହା ମାଉସୀ ଗୋ। ମାଗି ମାଗି ଖାଇଣ ବୁଲୁଛି ମଉସା ଗୋ।
ଝିଅ।
ହଁ ଗୋ ମଉସା।
ମାନେ ତମ ଯୋଗୀର ଏଭଳିଆ ରୂପ ବର୍ଣ୍ଣନା ନାଇଁ କି?
ହଁ ଗୋ ମଉସା।
ଆଉ ଏଇପଟେ ଜଣେ ଯୋଗୀ ସକାଳ ଭିକ ମାଗୁଥିଲା, ତେଣୁ ସେ ଏବେ ଯାଇଛି, ଉପର ସାଇଡ ଭିକ ମାଗିବାକୁ ଯାଇଛି। ଆଉ ତାକୁ ଆସିଲେ ମୁଁ ରଖିଦେଇଥିବି, ତାକୁ ଟିକେ ଟିକେ ଅପେକ୍ଷା କର।
ମଉସା ଗୋ।
ହଁ।
ଯେତେ ଯୁଗେରା ଏଡେ ମାଗି ଖିଆ ଗୋ ମଉସା।
ହଁ।
ନିଜେ ସିନା ମାଗି ଖାଇ ଖାଇ ପେଟ ପୁରୁଛନ୍ତି, ଘରେ ସ୍ତ୍ରୀ ଛୁଆ ପିଲା କଣ ଖାଇବେ ଟିକେ ଚିନ୍ତା ନାହିଁ ଗୋ ମଉସା।
ଜଣା ପଡୁଛି ଆଉ କୋଉ ସ୍ତ୍ରୀ ସହିତ ବୋଧେ ପଟି ଯାଇଥିବ, ଜଣା ପଡୁଛି ଆଉ।
ହେଇଥିବ ଗୋ ମଉସା, ଟିକେ ନାଳୁଆ ଅଛି ଏଟା।
ହଁ, ନାଳୁଆ ଥିବ ଆଉ।
ମଉସା ଗୋ, ଟିକେ ଖବର ଦେଇଦବ।
ହଁ। ହଁ, ମୁଁ ଖବର କରିଦେବି, ମୁଁ ଖବର କରିଦେବି।
ଏଇ ଜଣକ କି ଆଉ?
ହଁ, ଏଇ ଜଣକ ସକାଳେ ମାଗୁଥିଲେ ଭିକ।
ଏଇ ଜଣକ?
ହଁ, ଚିହ୍ନ ତମେ ଆମର ତମ ହଁ।
ଏ ପ୍ରଧାନେ। ମୁଁ କହିକି ଯାଇଥିଲି ନା, ନମ୍ବର ଦେଇଥିଲି?
ନମ୍ବର ଦେଇଛ, କହିକି ଯାଇଛ, ମୁଁ ତା ସେମାନଙ୍କୁ ରଖେଇ ଦେଇଛି ଏଠି ଆଣିକିରି।
ମଉସା ଗୋ।
ଏଇ ଜଣ ଦେଖ।
ଏ ମାଗି ଖିଆ ଏଥର ମୋବାଇଲ ଧଇଲା ନା? ହଁ, ଆପଣ ଚୋର କରିକି ଆଣିଥିବ।
ଏଇ ତ ଜଣା ପଡୁଛି ଆଉ।
ମଉସା ଗୋ।
ମାଗି ଖାଇବି ପୁଣି ଚୋର କଣ ପାଇଁ କରିବି? ମାଗି ଖାଇବା ଲାଜ କଣ ଯେ?
କିଛି ନାହିଁ।
ଏ ଝିଅ, ମଉସା କହୁଛନ୍ତି କେହି ଜଣେ ନାଥ ଆସିଛନ୍ତି, ଟିକେ ପଚାରି ବୁଝିବା ଆମ ନାଥ ନା ଆଉ କିଏ।
ଆଉ ଚୋର
ସହଜ 2 ଦିନ ଖାଇଲି ବୋଲି ମୋ ପେଟ ପୁରା ଝାପ୍ସା ଝାପ୍ସା ଦେଖାଯାଉଛି। ମନଟା କେମିତି ହେଇଯାଉଛି ନାଥ ନାହିଁ ବୋଲି। ଟିକେ ଟେଷ୍ଟ କରିବି ତୁମେ କେତେ ପାୱାର। କିଏ ବିଦେଶୀ ଡାକ ଦୁଆରେ ଆସି, କିଏ ବିଦେଶୀ? କାକ ପରବାସୀ ମୁଣ୍ଡେ ମଗାଳସୀ ନବୀନ ତଡ଼।
ଏ ପ୍ରଧାନେ, ଇଏ କଣ ମୋର ଯୋଗିଆଣୀ ନୁହଁ କି? ମୁଁ ତ ଦେଖିକି ତାକୁ ଦେଖିଦେଲି ଯେ ସିଏ ମତେ ଚିହ୍ନି ପାରୁନି। ସିଏ ମତେ ଚିହ୍ନୁନି ଯେତେବେଳେ ମୁଁ କାହିଁ ଆଉ ଚିହ୍ନିବି?
ନା ନା, ଚିହ୍ନା ପଡିବ ନା ଆଉ।
ଚିହ୍ନ ଦେବି?
ହଁ।
ହଉ, ଦଉଛି ଆଉ। ନୁହେଁ ବିଦେଶୀ।
ଆଉ କଣ କହିଲ?
ହଁ, ବିଦେଶୀ କହିଲି, ବିଦେଶୀ କହିଲି। ଏ ନୁହେଁ ବିଦେଶୀ, ମୁଁ ତ ପିଅର ଦେଶୀ, ନୁହେଁ ବିଦେଶୀ। ମୁଁ ତ ପିଅର ଦେଶୀ, ନୁହେଁ ବିଦେଶୀ। କେତେ ଦିନୁ ଧନ ତତେ ଦେଖି ନାହିଁ, ତତେ ଦେଖି ନାହିଁ। ଚାଲି ଆସ ମୋର ଷୋଳ ବୟସୀ, ନୁହେଁ ବିଦେଶୀ। ମୁଁ ତ ତୋହର ଦେଶୀ, ନୁହେଁ ବିଦେଶୀ।
ଏ ଝିଅ କହିଲା ମୁଁ ବିଦେଶୀ ନୁହେଁ ଦେଶୀ। ଆମ ସ୍ୱାମୀ ଆମକୁ ଗୋଟେ କଥା କହି ଯାଇଛନ୍ତି। କହିଲେ ଲୋ ଚାନ୍ଦ ମୁହିଁ, କେତେ ମାୟାବୀ ବୋଲୁଛନ୍ତି, କାଳେ କିଏ ମୋ ରୂପ ନେଇକି ଆସିବ। ଏଇ କଥା ଗୋଟିକ ମନେ ରଖିଥିବ। ପଚାରିବ ଯଦି କହିବି ଜାଣିବ ତୁମେ ମୋ ସ୍ୱାମୀ ବୋଲି। ନହେଲେ ଯେମିତି ରାବଣ ଭିକ୍ଷୁକ ବେଶ ହେଇ ଆସି ସୀତାଙ୍କୁ ହରଣ କରିନେଇଥିଲା, ସେମିତି କିଏ ଗୋଟେ ମାଗି ଖିଆ ହେଇଥିବ। ବାର ବୁଲା ମାଗି ଖିଆ, କେତେ ଦିନ ଭିକାରିକା ମାଗିଲା ଖାଇବା ଗତି ନାହିଁ। ବାର ବୁଲା ମାଗି ଖିଆ, ଶୁଣ ନ ହୋଇ ହାଲିଆ, ବାର ବୁଲା ମାଗି ଖିଆ। କହିବ ମତେ ବୁଝାଇ, ଆଗ କହିବ ମତେ ବୁଝାଇ, ସଠିକ ଉତ୍ତର ଯାହା, ଉତ୍ତର ଯାହା, ବାର ବୁଲା। ଆଉ ଭିକ୍ଷା କରୁଛ ମାଗଣ ହେ, ଥାଳ କେନ୍ଦରା ଧରିଣ। କେଉଁଠୁ ପାଇଲ ଥାଳଟି ବଣ ନାଥ ପୁଅ, ଆହା ଯୁଗୀ ପୁଅ। ଆଜି ସଭାରେ ଜବାବ ଦିଅ ନାଥ ପୁଅ। ଏ ଯୋଉ ଥାଳ ଧରି ମାଗୁନାହାନ୍ତି ଭିକ୍ଷା, ଇଏ କୋଉଠି ପାଇ ଯଦି କହିଦେବେ ଜାଣିବି ମୋ ସ୍ୱାମୀ ବୋଲି। ହଁ ଗୋ ମଉସା।
ପରିଚୟ ଦିଅ।
ଦଉଛି, କାହିଁ ଏତେ ବ୍ୟାକୁଳ? ନାରୀ ହୀରାରେ।
ସତରେ?
ନାରୀ ହୀରାରେ।
ତମ ମୁହଁ ଦେଖିଲେ ମତେ ଲାଗୁନି ତମେ ଯୋଗୀ ଘର ପୁଅ, କିନ୍ତୁ ତମେ ଗାଁ ମୁଣ୍ଡର କେଲବେଲିଆ।
ସତେ କି?
ହଁ।
ନାରୀ ହୀରାରେ ଶୁଣ ମନ ଦେଇ ରେ, ନାରୀ ହୀରାରେ। ସଭା ମଧ୍ୟରେ
ଟିକେ ଯାହା ପାଇଲାନି ଗୋ।
ପାଇଲାନି।
ମଉସା, କେମିତି ପାଇବ କୁହ?
ଚିନି ପାଇଲା।
କଥାରେ ଅଛି ଗୋ ମଉସା, ଭେକ ଥିଲେ ଭିକ ମିଳେ।
ମିଳେ, ହଁ।
ଇଏ ଯୋଉ ଭଳିଆ ହେଇକିରି ଆଇଛି, ଇଏ କୁଆଡେ ଆଇଛି? ଖାଲି ଡାଲି ଭାତ ହାପୁରିକିରି ଶୋଇ ଆଇଛି ଗୋ ମଉସା। ଏ ଚିଆଁ ନେଇଗଲା ତିଲ ରାଣ୍ଡି ପୁଅ, ଚିଆଁ ନେଇଗଲା ତିଲ, ଚିଆଁ ନେଇଗଲା ତିଲ ରାଣ୍ଡି ପୁଅ, ଚିଆଁ ନେଇଗଲା ତିଲ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। କଦଳୀ ଭଣ୍ଡାର ରାଇତା ଗୋ, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା ଯା, କଦଳୀ ଭଣ୍ଡାର ରାଇତା। ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା ପାଇବାକୁ ଆଶା, ଏ ଠକ ନାହିଁ ପରା ତୋର ଯୋଗ୍ୟତା।
ଏ ପ୍ରଧାନ, ଇଏ ମତେ କେତେ କଣ କହିଗଲାଣି, ଚୋର ଠୁକ ଠକ ଯେତେ କଣ ଶୋଇଛି, କୁଆଡେ ଖାଇକି ଶୋଇଛି, ଇଏ କଣ କରୁଛି?
କହିବେନି?
ଆଁ?
ତମେ କୋଉଥିରୁ ଛାଡିକି ପଳେଇଛ? ପରିଚୟ ମାଗିବେନି ସିଧା ନା ଆଉ କହିବେନି, ପଚାରିବେନି?
ମୁଇଁ ଖାଇକିରି ଶୋଉଛି, ଇଏ କଣ ନ ଖାଇକିରି ଏଇଭଳିଆ ଦିଶୁଛି?
ମଉସା ଗୋ, ମାଗି ଯାଚିକିରି ଆମେ ଏ ଗାଁରେ ଖାଇକିରି ଦେଖାଯାଉଛୁ, ନହେଲେ ଇଏ 6 ମାସ ହେଲାଣି ପଚାରିଲ କୋଉ ଦିନ ଚାଉଳ ମୁଠା ଆଣି ଦେଇଛି?
ଆଁ? ମୁଁ ତ ବି ମାଗି ମାଗି ଖାଉଛି ନା।
ଲାଜ ନାହିଁ ରେ ପିଆଜ।
ପିଆଜ।
ଆଁ? କୁମ୍ପିରେ ଦେଇଥିଲି ବୋଲି ସେତିକ ସୁଧ ମୂଳ କି ବଢିକି ଏତିକି ଫୁଲିଛି, ଇଏ ପୁଣି ମୋ ଆଗରେ ଦେଖ। ଏ ପ୍ରଧାନ, ଇଏ ମତେ କଣ କହୁଥିଲା କି? ଆଁ?
ଯାହା ଶୁଣିଲ।
ଯାହା ଶୁଣିଲି ତ। ହଉ, କେତେ ହୁଅ ଚିଡ଼ି ଚାଡ଼ି, କେତେ ହୁଅ ଚିଡ଼ି ଚାଡ଼ି, କେତେ ହୁଅ ଚିଡ଼ି ଚାଡ଼ି, କେତେ ହୁଅ ଚିଡ଼ି ଚାଡ଼ି। ଏ ଝାଡୁ ବାଡ଼ିରେ ଦେବୀ ରଗଡ଼ି ଯଗିଆଣି ଯଗିଆଣୀ। ମଳି ଚର୍ମ ଜୀବ ତୋର ଛାଡ଼ିଲ ଜଗିଆ।
ଏ ମଉସା, ରାଗ ଥିଲା ବେଲେ ସ୍ୱାମୀକୁ ପଦ ଦି ପଦ କହିଦେଲୁ ଗୋ ମଉସା।
କହିବ ଆଉ।
ଘରେ ପିଲା ଛୁଆ ଛାଇକି ରହୁଛନ୍ତି ଗୋ ମଉସା, ପେଟକୁ ମୁଠିଏ ଭଲ କରି ଖାଇବାକୁ ଦେଇପାରିବୁନି। ନାଥକୁ ବୁଝେଇ ଦିଅ ଟିକେ, ଘରକୁ ଯାଆନ୍ତୁ ଗୋ ମଉସା।
ଛୁଆ ପିଲା କେତେଟା କରିଛ?
ମଉସା ଗୋ, ମୋର ତ ପିଲା ଛୁଆ କିଛି ନାହିଁ ବୋଲି ଦୁଃଖ ଗୋଟିଏ। ଏଇଟା କୋଉଠୁ ତା ବୁଢୀଟା ଆଣିଛନ୍ତି ବଡ ପଶିଟାକୁ ତ ଏଇଟାର ଯାହା ଗୋଟିଏ ହେଇଯିବ ମଉସା।
ଗୋଟିଏ ହେଇଛି।
ହଁ।
ଆଖିରେ ଗାନିଲେ।
ହେଇଥିପାଇଁ ତ ସେ ମୋ ଉପରେ ଜାଲମ କରୁଛି, ଆଉ କଣ କି?
ଆଜି ଆଉ ଏ ନାଚେ।
ହଁ ଆଜ୍ଞା।
ଯୁଗିଆଣିକି ବୁଝେଇକି ନେଇଯାଅ, ଝଗଡ଼ା ହେଲେ ଲାଭ କଣ ସେଥିରେ ଅଛି?
ନାଇଁ, ଝଗଡ଼ା ସିଏ ଦେଖୁନ ଚଢି ଯାଉଛି ମୋ ଉପରେ, ଆଉ ମୁଇଁ କଣ କରିବି?
ତମେ ପାରୁନ ବୋଲି ଆମେ ଚଢୁଛୁ।
ତମେ ତ ପାରିବା ଜିନିଷ ତମେ କରିବ, ସେଥିରେ ଆଉ ପାରାପୁରି ଆମେ ଜାଣୁ।
ଏ 6 ମାସ ହେଲାଣି ତମେ ନାହିଁ କଥା ମାଗି ମାଗିକି ପାରିକି ଖାଉଛ।
ସେଇଟା ହେଲା ବଡ କଥା। ନାଇଁ, ମୁଁ ନେଇଯାଉଛି ବୁଝେଇ ବୁଝାଇ। ଏ ଧନ।
କେଡ଼େ ସରାଗ ତମ ତ ମିଠା ତମ କଥାରେ ନାହିଁ।
ଶୀତ ହଉଛି।
ଖାଲି ନାକୁ ସାତ।
ଧନ କହିଲି ତତେ ଏତେ କଣ ଲାଗିଲା?
ତତେ ସୁଖ ଲାଗିଲା।
ସୁଖ ଲାଗିଲା।
ହେଇଥିପାଇଁ ତ କହିଲି ତମେ ଖାଲି ନାକୁ ସାତ, ତମ ରାଜନୀତି ନାହିଁ।
କିଛି ନାହିଁ। ଆଉ ଧନ ଗେଲୁ କିଛି କହିବିନି?
କହିଲେ କି ଆବ 6 ମାସ ପରେ କିଟା ଖାଇଛୁ ପିଇଛୁ ବଞ୍ଚିଛୁ କେବେ ବୁଝିଛୁ?
ସେଟା ଘରେ ଗଲେ ପଚାରିବି ନା ଏଇଠି ଗାଁ ଦାଣ୍ଡରେ।
ଗାଁ ଦାଣ୍ଡରେ ମାଗି ମାଗି ମାଇକିନା ମାନେ ଖାଲି ତମକୁ ଲାଜ ଲାଗିଲାନି?
ଲାଜ ଶରମ ଲାଗିଲା ନାଇଁ, ଚାଲ ଯିବା ଏଥର ଘରକୁ, ଆଉ ଘରେ ଗଲେ ବୁଝେଇ କହିବି।
ଯାହା ତ ହେବାର ହେଲା ଧନ ମୋର, ଝିଅ ଦେଖ, ନାଥ ମୋର ଝାଳନାଳ ହେଇକି, ଯେତେ ଯାହା ହେଲେ ସ୍ୱାମୀ ମୋର, ଯେତେ ଦୁଃଖ ଦେଲେ ବି ସ୍ୱାମୀ, ମତେ ଭାରି କଷ୍ଟ ଲାଗୁଛି ଗୋ ମଉସା।
କେଡ଼େ ଗେଲ କରୁଛ?
ତମେ ଆମର ବୁଝି ଯାହା ତ ହେଲା ରେ
ହଁ ତ।